ସେମାନେ ଭାରି ହଇରାଣ। ମୁଁ ତ ସମ୍ବଲପୁରରେ ଅନ୍ତତଃ 6 ବର୍ଷ କାଳ ଥିଲି, ସେଠି ସେ ଦୁଃଖ ଦେଖିଛି। ସେମାନେ ବିଳ ଜାଗାରେ ବିଲ ଲେଖିଦେବେ, ହେଲା। ଯେଉଁ ଉଦାହରଣ କହୁଥିଲି ଛେଲି ଛେଳି, ମୁଁ ସେ ବ୍ୟକ୍ତିଗତ ଅନୁଭୂତିରୁ କହୁଛି, ସେମାନେ ସେ ଲେଖିଦିଅନ୍ତି, ସେ ଛେଲି କରିଦେବେ। ସେ ତାପରେ ତାଙ୍କର ଗୁଡ଼ାଏ ଶବ୍ଦ ଅଛି। ମୁଁ ତ ପ୍ରଥମେ ଯେଉଁଦିନ ଯାଇ ପହଞ୍ଚିଲି ସେଠି, ଦିନେ ଗୋଟେ ଗାଁ ଇଏରେ ରହିଥାଏ, ଜଣେ ଆସି କହିଲା, ମାଖନ ନେବ କାଏଁ, ମାଖନ ଘିନବ କାଏଁ, ମାଖନ। ଖରାବେଳେ ବିଶ୍ୱାସ କ'ଣ କହୁଛି ମୁଁ ବୁଝିପାରିଲିନି। ମୁଁ କହିଲି ମଖନ ତ ହିନ୍ଦୀରେ କହନ୍ତି କାହାକୁ, ମୁଁ ରହୁଣି କି କହିଲି ମାଖନ କ'ଣ? ଦେଖିଲା ବେଳକୁ ସେ କଖାରୁ ବିକୁଛି। ଆଚ୍ଛା, କଖାରୁ କହିଲେ ମୋର ବନ୍ଧୁ ଜଣେ ବାଲେଶ୍ୱରରେ, ସେ କଖାରୁ କହିଲେ ବୁଝିପାରନ୍ତିନି, କଖାରୁ କହିଲେ ସେମାନେ ବୁଝନ୍ତି ପାଣି କଖାରୁ। ଫକୀରମୋହନ ମଧ୍ୟ ସେୟା ଲେଖିଛନ୍ତି, ଏଇଟା ଅଦିନିଆ କଖାରୁ। ଅଦିନିଆ କଖାରୁ ମାନେ କଖାରୁ ହେଉଛି ପ୍ରକୃତ ତାଙ୍କର ପାଣି କଖାରୁ। ବାଲେଶ୍ୱରର କଖାରୁଟା ହେଉଛି ଆମର ପାଣି କଖାରୁ। ଫକୀରମୋହନ ଯେତେବେଳେ ଲେଖିଥିଲେ ସେଟା ଅଦିନିଆ କଖାରୁ, ମୁଁ ପ୍ରକୃତରେ କିଛି ବୁଝିପାରୁନଥିଲି ଅନେକ ଦିନ ପର୍ଯ୍ୟନ୍ତ। କିନ୍ତୁ ଅକାଳ କୁଷ୍ମାଣ୍ଡ ଯେଉଁ ଶବ୍ଦ ଅଛି, କୁଷ୍ମାଣ୍ଡ ଶବ୍ଦ ହେଉଛି ପାଣି କଖାରୁ, ଅକାଳ କୁଷ୍ମାଣ୍ଡ, ସେ ସେଇ ଅର୍ଥରେ ଲେଖିଛନ୍ତି ଏଇଟା ଅଦିନିଆ କଖାରୁ। ଅକାଳ ଅଦିନିଆ, ଅକାଳ କୁଷ୍ମାଣ୍ଡ ପାଣି କଖାରୁ, ଅକାଳ କୁଷ୍ମାଣ୍ଡ ସେ ଅର୍ଥରେ ଲେଖିଛନ୍ତି ସେ। ତେଣୁ ଅକାଳ କୁଷ୍ମାଣ୍ଡ ଶବ୍ଦ ସହିତ ପରିଚିତ ନ ହେଲା ପର୍ଯ୍ୟନ୍ତ ମୁଁ ଅଦିନିଆ କଖାରୁ ଅର୍ଥ ବୁଝିପାରୁନଥିଲି। ଯାଉ ଏମିତି। ତେଣୁ ସେ ଅଞ୍ଚଳର କିଛି ସେଇ ପାର୍ଶ୍ୱିକ ପ୍ରଭାବ ଯେଉଁ ରହିଛି ତା ଫଳରେ କିଛି କିଛି ବଦଳିଛି। ତାପରେ ପ୍ରତି ଅଞ୍ଚଳରେ ନୂଆ ନୂଆ ଶବ୍ଦ ହେବାକୁ ବାଧ୍ୟ। ଅନ୍ୟ ସହିତ ତୁମେ ସମ୍ପର୍କ ଯେତେ ତୁଟିଲା, ତୁମ ନୂଆ ନୂଆ ଶବ୍ଦ ବାହାରି ଉଠିଲା।